ଭାରତୀୟ ଜୀବନ ବୀମା ନିଗମ, ଯାହାକି ଏଲ୍ଆଇସିର ଆଇଡିବିଆଇ ବ୍ୟାଙ୍କକୁ ସେୟାର କିଣିବାକୁ ନେଇ ବ୍ୟାଙ୍କ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି କାରଣରୁ 6 ଦିନ ପାଇଁ ଧର୍ମଘଟ କରିବାକୁ କର୍ମଚାରୀ ସଂଘ ଧମକ ଦେଇଛି। କର୍ମଚାରୀ ବ୍ୟାଙ୍କକୁ ସିଧା କହିଛି ଯେ ଯଦି ଏଲ୍ଆଇସି ଏବଂ ଆଇଡିବିଆଇ ଡିଲ୍ ହୁଏ, ତେବେ ସୋମବାରଠାରୁ 6 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଧର୍ମଘଟ କରିବା ପାଇଁ କର୍ମଚାରୀଙ୍କୁ ଆଗକୁ ଆସିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ବ୍ୟାଙ୍କ ଏବେ କିଛି ଦିନ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ କାମ ଅଛି, ତେବେ ଆପଣ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡ, ସିଧାସଳଖ ଦେଖିବାକୁ ଗଲେ ଏଇ କଥା ପାଇଁ ଅବଜେକ୍ସନ୍ କରି ବ୍ୟାଙ୍କ କର୍ମଚାରୀ ଷ୍ଟ୍ରାଇକ୍ କରିଛନ୍ତି ଏବଂ ସେକେଣ୍ଡଟି ହେଉଛି ବ୍ୟାଙ୍କ କର୍ମଚାରୀ ଦରମା ବୃଦ୍ଧିକୁ ନେଇ ମଧ୍ୟ ଧର୍ମଘଟ କରିବାକୁ ଯାଉଛନ୍ତି। ବ୍ୟାଙ୍କ ଏବଂ କର୍ମଚାରୀ ମଧ୍ୟରେ ଘଟିଥିବା ଏହି ଶୀତଳ ଯୁଦ୍ଧରେ ବଳି ପଡ଼ିବେ ସାଧାରଣ ଲୋକ ବା ଖାତାଧାରୀ। ତେବେ ଏ ନେଇ ବ୍ୟାଙ୍କ ନିଜ ରେଗୁଲେଟର ଫାଇଲରେ ଦର୍ଶାଇଛି ଯେ 16 ଜୁଲାଇରୁ 21 ଜୁଲାଇ ପର୍ଯ୍ୟନ୍ତ ଧର୍ମଘଟ କରିବା ପାଇଁ ବ୍ୟାଙ୍କକୁ ନୋଟିସ୍ ଦିଆଯାଇଛି। ତେବେ ବ୍ୟାଙ୍କର କର୍ମଚାରୀ ଦରମା ବୃଦ୍ଧି ପ୍ରସଙ୍ଗ ନଭେମ୍ବର 2012 ମସିହାରୁ ଆପିଲ୍ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି। ସେଥିପାଇଁ ବ୍ୟାଙ୍କ କର୍ମଚାରୀମାନେ ନିର୍ଦ୍ଧାରିତ କରିଛନ୍ତି କି ସୋମବାର ଦିନଠୁ 6 ଦିନ ଧରି 16 ଜୁଲାଇରୁ 21 ଜୁଲାଇ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ମୁଁ ଏଥିପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି କରିଛି। ଯଦି ବି ଆପଣ ଅଜାଣତରେ ବ୍ୟାଙ୍କକୁ ଚାଲି ଯାଉଛନ୍ତି, ତ ଆପଣ ଯଦି ଦୂର ଆପଣଙ୍କ ଘରଠୁ ବ୍ୟାଙ୍କ ଅଛି, ଆପଣ ନିଶ୍ଚିନ୍ତ ଟାଇମ୍ ଖର୍ଚ୍ଚ କରି ବ୍ୟାଙ୍କ ଠିକି ଯିବେ, କିନ୍ତୁ ଆପଣ ଦେଖିବେ ସେଠି ବ୍ୟାଙ୍କ ବନ୍ଦ ଅଛି। ତ ଯଦି ଆପଣ ଏ ଭିଡ଼ିଓଟି ଦେଖିଥିବେ, ଆପଣ ଆଉ ବ୍ୟାଙ୍କ କାମ ଥିଲେ ମଧ୍ୟ ଯାଇପାରିବେନି। ଆଣ୍ଡ ସେକେଣ୍ଡ କଥା ହେଉଛି, ଯଦି ବି ଆପଣଙ୍କର ବ୍ୟାଙ୍କରେ କାମ ଅଛି, ଆପଣଙ୍କ ପାଖେ ଆଉ ଟାଇମ୍ ହିଁ ନାହିଁ, କାହିଁକିନା ଆଜି ହେଉଛି ସଣ୍ଡେ, ଆପଣ ବ୍ୟାଙ୍କ ଯାଇକି ଆପଣଙ୍କର କାମ ବି କରିପାରିବେନି। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ହେବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.